Hi friends, welcome to my YouTube channel Unique Out. ଆଜି ଆମ ବିଦ୍ୟାଳୟରେ
ସ୍କୁଲରେ ଆମର ଚାଲିଛି ପୂଜା ପ୍ରିପାରେସନ୍।
ମେଢ଼ ତିଆରି କରିବାରେ ପିଲାମାନେ ବ୍ୟସ୍ତ ସାର୍ମାନଙ୍କ ସହିତ।
ମେଢ଼ ତିଆରି ଚାଲିଛି।
ଯେ ପରବର୍ତ୍ତୀ ଦିନ ଗଣେଶ ଚତୁର୍ଥୀ, ଗଣେଶ ପୂଜା ପାଇଁ ମେଢ଼ ତିଆରି ଜୋରସୋରରେ ଚାଲିଛି। ଦେଖିନିଅନ୍ତୁ କେମିତି ପିଲାମାନେ ନିଜେ ତାଙ୍କର କ୍ରିଏଟିଭ୍ ଆଇଡ଼ିଆକୁ କେମିତି ଖଟଉଛନ୍ତି ଏବଂ ସେମାନେ କେମିତି ଭାବରେ ମେଢ଼ ତିଆରି କରୁଛନ୍ତି ଦେଖିବା।
ପିଲାମାନେ ଲାଗି ପଡ଼ିଛନ୍ତି ଦିଦିଙ୍କ ସହିତ।
ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଏବଂ ଯେଉଁଟାକି ନିଶ୍ଚିତ ଭାବରେ ପିଲାମାନେ ଏଥିରୁ ଉପକୃତ ହେଇପାରିବେ।
ପିଲାମାନେ କେତେ ସୁନ୍ଦର ଭାବରେ ଆମ ସ୍କୁଲର ସଜାଉଛନ୍ତି ଦେଖିନିଅ। ଇଆଡ଼େ ପିଲା ଦେଖିଦିଅ, ହାଇ କରିଦିଅ।
ସେମାନଙ୍କ ଭିତରେ ଇନୋଭେଟିଭ୍ ଆଇଡ଼ିଆ ନିଶ୍ଚିତ ଭାବରେ ହେଇପାରିବ। ତେଣୁ ପ୍ରତ୍ୟେକ ପିଲାଙ୍କୁ ଏଭଳିଆ ଯଦି ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ବହୁତ ସୁନ୍ଦର ସୁନ୍ଦର କାମ କରିପାରିବେ। ସାର୍ମାନେ, ଆମେ ମଧ୍ୟ କିଛି ସେମାନଙ୍କୁ ହେଲ୍ପ କରୁଛୁ କାର୍ଯ୍ୟ କାମ କରିବା ପାଇଁ।
ମଝିରେ ଲଗେଇ ସେଟା ମଝି।
ତେଣୁ ପିଲାମାନେ ହାତରେ ଯେତେବେଳେ ଏସବୁ ଜିନିଷ ତିଆରି କରୁଛନ୍ତି, ତାଙ୍କ ମନରେ ସେତିକି ଆଗ୍ରହ ମଧ୍ୟ ସୃଷ୍ଟି ହେଉଛି। ତେଣୁ ମୋ ମତରେ ପିଲାଙ୍କୁ ଏଭଳିଆ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଦେବା କଥା ଏବଂ କେବଳ ପାଠ ଦ୍ୱାରା ହିଁ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହୁଏ ନାହିଁ। ତେଣୁ ସବୁ ପ୍ରକାର କଳା ସେମାନେ ଶିକ୍ଷା କରିଥାନ୍ତି ବିଦ୍ୟାଳୟରୁ। ଯେମିତି ଆଜି ସେମାନେ ଲାଗି ପଡ଼ିଛନ୍ତି, ପୁଅ ଝିଅ ସମସ୍ତେ ଲାଗି ପଡ଼ିଛନ୍ତି କାମରେ ଯେ କାଲିକି ଗଣେଶ ପୂଜା ହେବ, ତେଣୁ ମେଢ଼ ତିଆରି କରାଯାଉଛି, ଡେକୋରେସନ୍ କରାଯାଉଛି।
ଇଆଡ଼େ ପିଲାମାନେ ଦେଖିଦିଅ।
ଡେକୋରେଟିଭ୍ ଆଇଡ଼ିଆ, ହ୍ୟାଲୋ, ତେଣୁ ଡେକୋରେଟିଭ୍ ଆଇଡ଼ିଆ ସମସ୍ତଙ୍କର ମାନେ ଏମିତି ହେବା ଦରକାର। ଦେଖିନିଅନ୍ତୁ ଯେ ଦିଦିମାନେ ମଧ୍ୟ ଲାଗିଛନ୍ତି ଯେ ମେଢ଼କୁ କେମିତି ସେମାନେ ସଜାଉଛନ୍ତି ଧୁମଧାମର ସହକାରେ ଏବଂ ତା ସହିତ ପିଲାମାନେ ଏନ୍ଜୟ ମଧ୍ୟ କରୁଛନ୍ତି ଆଜି ଦିନଟି କାଲିକି ପୂଜା ପାଇଁ।
ଇଆଡ଼େ ଦେଖ। ଯେନା ଯେନା ତିଆରି ଇଆଡ଼େ ଅନେଇ ଦିଅ। ଇଆଡ଼େ ଅନୋଜ ତିଆରି ଦେଖେଇ ଦିଅ ଟିକେ ଟିକେ।
ଦେଖିନିଅନ୍ତୁ
ଠିକ ନା ସବୁଆଡ଼େ ସମାନ ଦିଅ, ହେ ଦିଟା ଆସିକି ଦେଇଦିଅ।
କେତେ ସୁନ୍ଦର ଭାବରେ ମେଢ଼ ତିଆରି କରାହେଉଛି ଏବଂ ମେଢ଼ ତିଆରି ପରେ ପିଲାମାନେ ଖୁସିରେ ମଧ୍ୟ ଆତ୍ମହରା ହେଇଯାଉଛନ୍ତି ଏବଂ ଆଗ୍ରହର ସହିତ ମଧ୍ୟ ସମସ୍ତ ସବୁ ପିଲା କାମରେ ଲାଗିଛନ୍ତି। କିଛି ପିଲା ମେଢ଼ ତିଆରି କରିବାରେ, କିଛି ପିଲା ଆମ୍ବ ତୋରଣ ଦେବାରେ ସମସ୍ତେ ଲାଗିଛନ୍ତି। ତେଣୁ କିଛି ମେଢ଼ ତିଆରିବାର ପିଲାମାନଙ୍କର ଯେଉଁ କଳାକୃତି ଦେଖନ୍ତୁ ଯେ କେବଳ ସେମାନଙ୍କୁ ଆଇଡ଼ିଆ ଦିଆଯାଉଛି, ତେଣୁ ସେମାନେ ମିଶି ଆମ ସହିତ ମଧ୍ୟ କେମିତି ଭାବରେ କରୁଛନ୍ତି। ନିଶ୍ଚିତ ଭାବରେ ପିଲାଙ୍କୁ ମଜା ଲାଗୁଥିବ। ତାହେଲେ ଦେଖିନିଅନ୍ତୁ ଯେ ମେଢ଼ ଆମେ କେମିତି ତିଆରି କରୁଛୁ ଏବଂ ତା ସହିତ ସମ୍ପୂର୍ଣ୍ଣ ମେଢ଼ ତିଆରି କଲା ପରେ କେମିତି ଦେଖାଯାଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ପିଲାମାନେ ଭରପୁର କେମିତି ଏନ୍ଜୟ କରିଛନ୍ତି, ନିଶ୍ଚିତ ଭାବରେ ଆମକୁ ତ ଖୁସି ଲାଗୁଛି। ତେଣୁ ଆପଣମାନେ ମଧ୍ୟ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଶ୍ଚିତ ଖୁସି ହେବେ। ଦେଖି ନିଅନ୍ତୁ ସେମାନଙ୍କର କାରୁକାର୍ଯ୍ୟ, ସେମାନଙ୍କର କିଛି ନୂତନତ୍ୱ, ଇନୋଭେଟିଭ୍ ଆଇଡ଼ିଆ, ତାଙ୍କୁ ଆମେ ପ୍ରଶ୍ରୟ କେମିତି ଦେଇ ମେଢ଼ ତିଆରି କରୁଛୁ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଠିକ୍ ଅଛି।
ୟାର ଡିଷ୍ଟାନ୍ସ କେତେ, ୟାର ଡିଷ୍ଟାନ୍ସ କେତେ, ମଝିରେ କହିଲେ ବି ଏମାନେ ମଝିରେ ଲଗେଇଦିଅ, ମାନେ ଗୋଟେ ଆଇଡ଼ିଆ।
ନଗ ନଗ ସବୁରା ନଗ, ସବୁରା ନଗ, ସୂତା ଭିଡ଼।
ଦେଖିଲେ ତ ପିଲାଙ୍କର ଖୁସି ମେଢ଼ ତିଆରି କଲା ପରେ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲ୍ ଡେକୋରେସନ୍ ବର୍ତ୍ତମାନ ସରିଗଲା ଏବଂ ପରବର୍ତ୍ତୀ ଦିନ ଗଣେଶ ପୂଜା, ପିଲାମାନେ ଖୁସିର ସହିତ ପୂଜା କରିବାକୁ ଆସିବେ। ତେଣୁ ଆପଣମାନଙ୍କୁ ମଧ୍ୟ ସେ ପୂଜା ଆପଣ ଚାହିଁଲେ ମଧ୍ୟ ଏଠି ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଭୁ ଗଜାନନ ବିଜେ କରିଛନ୍ତି ଏବଂ ଡେକୋରେସନ୍ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। Thank you.